ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଶ୍ରୀକ୍ଷେତ୍ରର ଦାଣ୍ଡ ବଡ଼ ଦାଣ୍ଡ, ପବିତ୍ର ଦାଣ୍ଡ। ପ୍ରକୃତରେ ଏ ଦାଣ୍ଡ ମହାପ୍ରଭୁଙ୍କର ବଡ଼ ଦାଣ୍ଡ। ମହାପ୍ରଭୁ ନିଜେ ବଡ଼ ଠାକୁର ରୁହନ୍ତି ବଡ଼ ଦେଉଳ। ମହାପ୍ରଭୁଙ୍କର ସ୍ୱାଭାବିକ ଭାବେ ବଡ଼ ଦାଣ୍ଡ ରହିବ। ମହାପ୍ରଭୁ ରଖିଛନ୍ତି ବଡ଼ ଦ୍ୱାର। ସ୍ୱତନ୍ତ୍ର ଭାବରେ ଏ କ୍ଷେତ୍ରର ବଡ଼ ଦ୍ୱାର ଗୋଟେ ରହିଥାଏ। ଶ୍ରୀମନ୍ଦିରର ନୀତି ମଧ୍ୟ ସେଠି ଅନୁଷ୍ଠିତ ହୋଇଥାଏ। ସେଇଥିପାଇଁ କୁହାଯାଏ, ବଡ଼ ଦ୍ୱାରେ ବଡ଼ ଠାକୁର, ବଡ଼ ଦେଉଳେ ବଡ଼ ଠାକୁର, ବଡ଼ ଠାକୁରଙ୍କର ବଡ଼ ବଡ଼ ଦାଣ୍ଡ। ପୁଣି ତାଙ୍କର ସେବକ ଯିଏ ହେଉଛନ୍ତି ସେ ପୁଣି ବଡ଼ ପଣ୍ଡା। ଏମିତି ବଡ଼ର ଶବ୍ଦ ଏଇ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ପାଖରେ। ଏ ଦାଣ୍ଡ କାହିଁକି ବଡ଼ ଦାଣ୍ଡ? ପ୍ରକୃତରେ ଏ ଦାଣ୍ଡ ଏଭଳି ପ୍ରଶସ୍ତ ସୁଦୀର୍ଘ ରାସ୍ତା ବା ମାର୍ଗ ଏ ଦାଣ୍ଡ କେଉଁଠି ପାଇବେ ନାହିଁ, ସାରା ବିଶ୍ୱରେ ଖୋଜିଲେ ପାଇବେ ନାହିଁ। ଲକ୍ଷାଧିକ ଲୋକ ଆସିଥାନ୍ତି ଏ ଦାଣ୍ଡରେ। ଯେତେବେଳେ ଏକତ୍ରିତ ହୋଇଯାଆନ୍ତି, ଏ ବଡ଼ ଦାଣ୍ଡର ବୈଚିତ୍ରତା ମଧ୍ୟ ରହିଥାଏ। ଯେତେ ଲୋକ, ଯେତେ ଭକ୍ତ ମହାପ୍ରଭୁଙ୍କର, ମହାପ୍ରଭୁ ଡକାନ୍ତୁ, ଏଇ ଦାଣ୍ଡରେ ସମସ୍ତେ ରହିଯିବେ, କାହାର କୌଣସି ପ୍ରକାର ସୁରକ୍ଷିତ ଭାବେ ରହିଥାନ୍ତି। ତେବେ ବଡ଼ଦାଣ୍ଡର ମହିମା, ବଡ଼ଦାଣ୍ଡର ପବିତ୍ରତା, ବଡ଼ଦାଣ୍ଡର ଭକ୍ତିଭାବ ପ୍ରତ୍ୟେକ ହୃଦୟରେ ରହିଛି। ଯେମିତି ମହାପ୍ରଭୁ ପ୍ରତ୍ୟେକ ହୃଦୟରେ ରହିଥାନ୍ତି, ସେଭଳି ଏ ଦାଣ୍ଡ ପ୍ରତ୍ୟେକ ହୃଦୟରେ ରହିଛି। କାରଣ ବଡ଼ଦାଣ୍ଡରେ ପହଞ୍ଚିବା ପାଇଁ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ବଡ଼ଦାଣ୍ଡରେ ପହଞ୍ଚିଗଲେ ପ୍ରଭୁଙ୍କର କୃପା ମିଳିଯାଇଥାଏ। ବଡ଼ଦାଣ୍ଡରେ ପହଞ୍ଚିଗଲେ ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ। ବଡ଼ଦାଣ୍ଡରେ ପହଞ୍ଚିଗଲେ ମୁକ୍ତି ମିଳିଯାଇଥାଏ, ମୋକ୍ଷ ମିଳିଯାଇଥାଏ। ଏ ଭାବନା ମଧ୍ୟ ରହିଥାଏ। ଦର୍ଶନ ପୂର୍ବରୁ କେବଳ କ୍ଷେତ୍ର ସ୍ପର୍ଶ କରିବାକୁ ଯେତେବେଳେ ଇଚ୍ଛା ଥାଏ, ବଡ଼ଦାଣ୍ଡରେ ପହଞ୍ଚିଗଲେ ପ୍ରତ୍ୟେକ ବଡ଼ଦାଣ୍ଡର ଧୂଳିକଣାରେ ପ୍ରଭୁଙ୍କର ଅନୁଭବ ହୋଇଥାଏ। ପ୍ରତ୍ୟେକ ଧୂଳିକଣା ମଧ୍ୟ ପ୍ରତ୍ୟେକ ମନରେ ପବିତ୍ରତା ଆସିଥାଏ। ଏବେ ବି ଅଦ୍ୟାବଧି ବି ଭକ୍ତମାନେ ଆସନ୍ତି, ଯେତେବେଳେ ପହଞ୍ଚିଯିବେ ବଡ଼ଦାଣ୍ଡରେ, ବଡ଼ଦାଣ୍ଡର ଧୂଳିକୁ ନେଇ ସେ ମସ୍ତକରେ ଧାରଣ କରିଥାନ୍ତି। ଏବଂ ଏବେ ବି ଅଦ୍ୟାବଧି ବି ଭକ୍ତମାନେ, ଏହା ସାଧାରଣ ଲୋକମାନେ ଦେଖିଛନ୍ତି, ଯେତେବେଳେ ବି ଶବଦାହ କରିବାକୁ ସେ ଅମର ବୈକୁଣ୍ଠକୁ ଲୋକମାନେ ନିଅନ୍ତି, କେହି ମୃତ୍ୟୁବରଣ କଲା, ତାର ଶବକୁ ନେଇକି ଯିବେ ଏଇ ବଡ଼ଦାଣ୍ଡ ଦେଇ, ଏଇ ଜଗନ୍ନାଥଙ୍କ ସିଂହଦ୍ୱାର ସମ୍ମୁଖରେ ଯେଉଁ ବଡ଼ଦାଣ୍ଡର ଧୂଳିକୁ ସେ ଶବ ଉପରେ ଟିକେ ଛିଞ୍ଚି ଦେଇଥାନ୍ତି, ଧୂଳି ଟିକେ ପକାଇ ଦେଇଥାନ୍ତି। ଅର୍ଥାତ ଏଠି ଧୂଳିରେ ମୁକ୍ତି ମିଳିଥାଏ, ଧୂଳିରେ ମୋକ୍ଷ ମିଳିଥାଏ। ସେ ଧୂଳି କିଏ ନାହିଁ ବଡ଼ଦାଣ୍ଡର ଧୂଳି। ଏବେ ବି ଆପଣ ଆସନ୍ତୁ ଶ୍ରୀକ୍ଷେତ୍ରକୁ, ସିଂହଦ୍ୱାରରେ ଭକ୍ତମାନେ ପ୍ରଣାମ କରୁଥିବେ, ହାତରେ ପୋଛିକି ସେ ଧୂଳିକି ସାଉଁଟିକି ଗୋଟିଏ କାଗଜରେ, ଗୋଟିଏ ଜରି ମୁଣାରେ ସେ ସଂଗ୍ରହ କରିକି ନେଇଥାନ୍ତି। ଅତ୍ୟନ୍ତ ଭାବର ନିଷ୍ଠାର ସହିତ ବସିକି ସେ ଧୂଳିକୁ ସଂଗ୍ରହ କରି ହାତରେ ଚିମୁଟିକି ଧୂଳିକି ଗୋଟେ ଜରି ମୁଣାରେ ରଖିଥାନ୍ତି ସେ ଧୂଳିକୁ। ନା ଧୂଳି ବି ଏଠି ଆବଶ୍ୟକ ହୋଇଥାଏ, କାରଣ ଧୂଳି ସମସ୍ତେ ତ କ୍ଷେତ୍ରକୁ ଆସିପାରନ୍ତିନି, ସମସ୍ତେ ତ କ୍ଷେତ୍ରକୁ ଆସିକି ଆସିବା ସମ୍ଭବପର ନୁହେଁ। କିଏ ମୃତ୍ୟୁବରଣ କେଉଁଠି କ'ଣ କରୁଛି, ତେଣୁ ଏ ଧୂଳି ଟିକେ ରହିଗଲେ, ଯିଏ ଯେଉଁଠି ମୃତ୍ୟୁବରଣ କରୁ, ବଡ଼ଦାଣ୍ଡର ଧୂଳି ଶବ ଉପରେ ପକାଇଦେଲେ, ମୃତ୍ୟୁ ବ୍ୟକ୍ତି ଉପରେ ପକାଇଦେଲେ ସେ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ। ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଏ ଦାଣ୍ଡର ମହିମା, ଏ ଦାଣ୍ଡର ପବିତ୍ରତା ସମସ୍ତେ ଅନୁଭବ କରିଛନ୍ତି। ବିଶ୍ୱାସ ମଧ୍ୟ ଏଇ ଦାଣ୍ଡରୁ ଆସିଥାଏ। ଯିଏ ବି ବଡ଼ ଦାଣ୍ଡରେ ଠିଆ ହେଇଯାଏ, ସେ ଜଗନ୍ନାଥଙ୍କ ପ୍ରତି ତାର ପ୍ରଗାଢ଼ ଭକ୍ତିଭାବ ସ୍ୱତଃ ଜାଗ୍ରତ ହୁଏ। ଏ ଦାଣ୍ଡର ମହିମା ରହିଛି, ଯେଉଁଥିପାଇଁ ଅନେକ ସାଧୁ ସନ୍ଥ ଏ କ୍ଷେତ୍ରକୁ ଆସିଥାନ୍ତି। ଏଇ ବଡ଼ଦାଣ୍ଡର ଧୂଳିକୁ ସେ ମସ୍ତକରେ ଧାରଣ କରିଥାନ୍ତି। ଯୋଡ଼ିଏ ଦାଣ୍ଡ, ଗୋଟିଏ ହେଉଛି ବ୍ରଜଦାଣ୍ଡ, ଗୋଟିଏ ହେଉଛି ବଡ଼ଦାଣ୍ଡ। ବ୍ରଜଦାଣ୍ଡର ପବିତ୍ରତା, ବ୍ରଜଦାଣ୍ଡର ଯେଉଁ ମହିମା, ଏ ବଡ଼ଦାଣ୍ଡର ପବିତ୍ରତା ମହିମା ମଧ୍ୟ ରହିଥାଏ। ତେଣୁ ଯିଏ ବି ଆସିଥାଏ, ବଡ଼ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡର ଭାବନା ମନ ଭିତରେ ରଖିଥାଏ। ଏବେ ବି ଏ ବଡ଼ଦାଣ୍ଡରେ ଯେତେବେଳେ ମହାପ୍ରଭୁ, କାହିଁକି ବଡ଼ଦାଣ୍ଡ ନା ବଡ଼ ଠାକୁର ଯାଆନ୍ତି ଆଷାଢ଼ ମାସରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବାକୁ, ରଥତ୍ରୟ ଯେତେବେଳେ ଗଡ଼ିଥାଏ, ଏଇ ସିଂହଦ୍ୱାର ଠାରୁ ଆରମ୍ଭ କରି ଯାଇଥାନ୍ତି ବଡ଼ଦାଣ୍ଡ ଦେଇ ମହାପ୍ରଭୁ ଭକ୍ତଙ୍କ ମେଳରେ। ତାହା ହେଉଛି ବଡ଼ ଠାକୁରଙ୍କର ବଡ଼ ଯାତ୍ରା ଏବଂ ବଡ଼ ଦାଣ୍ଡରେ। ବଡ଼ଦାଣ୍ଡ ସିଂହଦ୍ୱାର ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସୁଦୀର୍ଘ ପ୍ରାୟ 3 କିଲୋମିଟର ରାସ୍ତାକୁ ବଡ଼ଦାଣ୍ଡ ବୋଲି କୁହାଯାଏ। ଯେଉଁ ବଡ଼ଦାଣ୍ଡର ପରିସୀମା ବା ବଡ଼ଦାଣ୍ଡର ଅନୁଭବ ପ୍ରତ୍ୟେକ ଭକ୍ତମାନେ କରିଥାନ୍ତି। ଗୋଟିଏ କ୍ଷେତ୍ରରୁ ଅନ୍ୟ କ୍ଷେତ୍ର ଆରମ୍ଭ ହୁଏ ବଡ଼ଦାଣ୍ଡ ସିଂହଦ୍ୱାରରୁ ଏବଂ ତାର ଶେଷ ହୋଇଛି, ବଡ଼ଦାଣ୍ଡର ଶେଷ ଅନ୍ତିମ ପହଞ୍ଚିଛି ନୃସିଂହ କ୍ଷେତ୍ରରେ। ଦୁଇଟି କ୍ଷେତ୍ର, ଗୋଟିଏ ନୃସିଂହ କ୍ଷେତ୍ର, ଗୋଟିଏ ସିଂହ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ନୃସିଂହ କ୍ଷେତ୍ରରେ ଯେଉଁ ପଥ ରହିଛି, ଯେଉଁ ସଂଯୋଗ ରହିଛି, ସେ ମାର୍ଗ ରହିଛି, ସେ ମାର୍ଗ ହିଁ ବଡ଼ଦାଣ୍ଡ ଅତ୍ୟନ୍ତ ପବିତ୍ର। ଯେବେ ବି ଆସୁଛନ୍ତି, କ୍ଷେତ୍ରରେ ପହଞ୍ଚିଗଲା ପୂର୍ବରୁ, ବଡ଼ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ, ବଡ଼ ଦେଉଳକୁ ଦର୍ଶନ କରିବା ପୂର୍ବରୁ ବଡ଼ ଦାଣ୍ଡର ଧୂଳିକୁ ମସ୍ତକରେ ଧାରଣ କରି ଅପୂର୍ବ ଶାନ୍ତି, ଅପୂର୍ବ ପ୍ରେମ ଭାବ ଜାଗ୍ରତ କରନ୍ତୁ ମନ ଭିତରେ। ପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।